ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଇଗଣର ଗୋଟେ ଇଜି ରେସିପିଟେ ବନେଇବା ଶିଖିବା। ୟା ପାଇଁ କମ୍ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ବହୁତ ସହଜ, ବହୁତ ଜଲ୍ଦି ହେଇଯାଏ। ଆଉ ଏଇଟା ଭାତ ସହିତ, ପଖାଳ ସହିତ ୟା ଫିର୍ ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ରେ ବି ଏଇଟା ଆପଣ ଖାଇପାରିବେ। ଘରେ ଯଦି କିଛି ପରିବାପତ୍ର ନାହିଁ ବି, ଫିର୍ ବି ଦୁଇ ତିନିଟା ବାଇଗଣ ହେଲେ ବି ଏଇଭଳିଆ ଗୋଟେ ଡିସ୍ ହେଇପାରିବ। ଆପଣ ତାକୁ ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର ବନେଇବା ପାଇଁ ଆଉ କେମିତି ବନା ହେଉଛି। ମୁଁ ଏଠି ଲୁଣ 2 ଚାମଚ ଦେଇକି ଗୋଳେଇକି, ହଳଦୀ 1.5 ଚାମଚ ଦେଲି। ୟାକୁ ଆମେ ଭଲସେ ଗୋଳେଇ ଦେବା। ଏମିତି ଆମେ ୟାକୁ ଗୋଳେଇ ନେବା, ଗୋଳେଇକି 2 ମିନିଟ୍ ରଖିଦେବା। ତ ଏବେ ଏଠାରେ ବେସନ ଆଡ଼୍ କରିବା, କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି, ଚାଉଳର ଅଟା ଯେଉଁଟାକି ଚାଉଳ ଗୁଣ୍ଡ ସେଇଟା ବି ଆଡ଼୍ କରିଦେବି, ଜୁଆଣି ହାଫ୍ ଚାମଚ ଆଡ଼୍ କରିଦେବି। ଏଠି ଲଙ୍କା, ଧନିଆ ଆଉ ଜିରା ପାଉଡ଼ର ଅଛି, ତାକୁ ଆଡ଼୍ କରିଦେବି। ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ଟିକେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେବି। ଦେଖନ୍ତୁ, ଗୋଟେ ପିଞ୍ଚ ଖାଇବା ସୋଡ଼ା ହେଇଦେଲି। ୟାକୁ ଭଲସେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଗୁଡ଼ିକ ଗୋଳେଇବା ହେଇଗଲାଣି। ୟାକୁ ଏବେ ଆମେ ଛାଣିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲିଣି, ଏବେ ଗରମ ହେବା ପାଇଁ ଛାଡ଼ିବା। ଏଠି ମୁଁ ତେଲ ପକାଇ ଦେଇଛି। ତେଲ ମୁଁ 50 ଗ୍ରାମ ଦେଇଛି, ବେଶୀ ତେଲ ଦେଇନି, କମ୍ ତେଲରେ ହିଁ ଏଇଟା ଆମେ ଛାଣିବା। ତେଲ ହେଇ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି, କାରଣ କ୍ରିସ୍ପି କରିବା ପାଇଁ ମିଡ଼ିୟମ୍ ଫ୍ଲେମ୍ ଦରକାର, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏଗୁଡ଼ାର ତଳ ଗୁଡ଼ିକ ଟିକେ ଟିକେ ଲାଲ ହେଇଗଲାଣି। ମୁଁ ଏମିତି ଗୋଟା ଗୋଟା କରିବାକୁ ଓଲଟେଇ ଦେବି। ୟାକୁ ଆମେ ସିମ୍ରେ ହିଁ ବନେଇବା, ସିମ୍ରେ ୟା ଫିର୍ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା, ତାକି କ୍ରିସ୍ପି ହେବ। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିଛି। ମୋର ବାକି ଥିବା ବାଇଗଣ ଗୁଡ଼ିକୁ ମୁଁ ଏବେ ପକାଇ ନେବି। ଏଗୁଡ଼ାକ ବି ତଳ ଗୁଡ଼ିକ ଲାଲ ଲାଲ ହେଇଗଲାଣି। ମୁଁ ଏବେ ୟାକୁ ଓଲଟେଇ ଦେବି। ଏଇଟା ବହୁତ କମ୍ ତେଲରେ ହେଇଯାଏ। ଆମେ 50 ଗ୍ରାମ ତେଲରେ ସବୁ କରିସାରିଲା ପରେ ବି କିଛି ତେଲ ବଞ୍ଚିଗଲାଣି। ଏଗୁଡ଼ାକ ବି ହେଇଗଲାଣି, ମୁଁ ଏଗୁଡ଼ିକୁ ବି ଓହ୍ଲେଇ ନେବି। ଦେଖନ୍ତୁ, ଆମର ବାଇଗଣ ଭଜା ପୁରା ରେଡ଼ି ହେଇଯାଇଛି। ଏଇଟା ବହୁତ କମ୍ ତେଲରେ ହେଇଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ।